सांसद सप्तगिरी उइका जिंदाबाद, जिंदाबाद, जिंदाबाद। युवा सांसद सप्तगिरी उइका जिंदाबाद, जिंदाबाद, जिंदाबाद। जोर से बोलो, सप्तगिरी उइका जिंदाबाद, जिंदाबाद, जिंदाबाद। फिर से बोलो, सप्तगिरी उइका। जोर से बोलो, बुलू साहू जिंदाबाद, जिंदाबाद, जिंदाबाद। जिला सभापति बुलू साहू जिंदाबाद, जिंदाबाद, जिंदाबाद। कोरापुट जिला सभापति बुलू साहू जिंदाबाद, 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 जिंदाबाद। ଓଡ଼ିଶାର ଏକମାତ୍ର ସାଂସଦ ସପ୍ତଗିରି ଉଇକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲା ସଭାପତି ବୁଲୁ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲା ସଭାପତି ବୁଲୁ ସାହୁ ଜିନ୍ଦାବାଦ। साहू आगे बढ़ो, हम तुम्हारा साथ है, साथ है, साथ है। बुलू साहू जिंदाबाद, जिंदाबाद, जिंदाबाद। जिला सभापति बुलू साहू जिंदाबाद, जिंदाबाद, जिंदाबाद। जिला सभापति बुलू साहू जिंदाबाद, जिंदाबाद, जिंदाबाद। सभापति बुलू साहू जिंदाबाद, जिंदाबाद, जिंदाबाद। बुलू भाई ना आगे बढ़ो, हम तुम्हारा साथ है, साथ है, साथ है। कोरापुट जिला କଂଗ୍ରେସ କମିଟି ଜିନ୍ଦାବାଦ, जिंदाबाद, जिंदाबाद, जिंदाबाद। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁର୍ଗା ପ୍ରସାଦ ସାହୁ ଜିନ୍ଦାବାଦ।
ବୁଲୁ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୁଲୁ ସାହୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ବୁଲୁ ସାହୁ ଜିନ୍ଦାବାଦ, ବୁଲୁ ସାହୁ ଜିନ୍ଦାବାଦ, ବୁଲୁ ସାହୁ।
ଆଜ୍ଞା, ଚ୍ୟାଲେଞ୍ଜ ତ ଜୀବନଟା ସାରା ଚ୍ୟାଲେଞ୍ଜ। କିନ୍ତୁ ଆପଣମାନେ ମୋତେ ଯେଉଁ ପ୍ରଶ୍ନ କଲେ ଯେ କୋରାପୁଟ ଜିଲ୍ଲା ସଭାପତି ଦାୟିତ୍ୱ ନେବା ପରେ ଆପଣ ଏ ଆସାଇନମେଣ୍ଟଟାକୁ କୋଉଭଳି ଭାବରେ ନେଉଛନ୍ତି, ମୁଁ ଆଜ୍ଞା ଅତି ସୁନ୍ଦର ଭାବରେ ଆପଣମାନଙ୍କର ସହଯୋଗ ଚାହିଁବା ସହିତ ମୋର କୋରାପୁଟ ଜିଲ୍ଲାର ଅଣକୋଣରେ ଯେତେ ସବୁ କଂଗ୍ରେସ କର୍ମୀମାନେ ଅଛନ୍ତି, କଂଗ୍ରେସ ପ୍ରେମୀମାନେ ଅଛନ୍ତି ଏବଂ କଂଗ୍ରେସକୁ ଭଲ ପାଇବା ଲୋକ, କାମ କରିବା ଲୋକ, କିଛି ଦିନ ହେଲା ସେମାନେ ଟିକେ ସୁପ୍ତ ହେଇଯାଇଥିଲେ, ସେଇମାନଙ୍କୁ ମଧ୍ୟ ଆପଣଙ୍କର ମାଧ୍ୟମରେ ମୁଁ ନିବେଦନ କରିବି, ଆଗେ ବଢ଼। ରାହୁଲଜୀଙ୍କର ହାତ ମୁଠାକୁ ସୁଦୃଢ଼ କରିବା ପାଇଁ ଏ ଦେଶରେ ଗଣତାନ୍ତ୍ରିକ ସରକାରକୁ ତାର ମୂଲ୍ୟବୋଧକୁ ନେଇକରି ଯାହା ଆବଶ୍ୟକତା ରହିଛି, ତାକୁ ନେଇକି ଆଜି ଯେଉଁ ଲଢ଼େଇ ଚାଲିଛି, ତା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ମୁଁ ସୁପ୍ତ ବୋଲି କହିଲେ ଦେଖନ୍ତୁ, କେତେବେଳେ କାହା ମନ ଭିତରେ ଗୋଟେ ଆସୁଛି, କେତେବେଳେ କାହା ସହିତ ପଡୁନି, କେତେବେଳେ କ'ଣ ହଉଛି, କିଛି ଲୋକ ସାଇଲେନ୍ସ ହେଇଯାଆନ୍ତି। ସେମାନଙ୍କୁ କହିଲେ ଭାଇ ଆମେ ଅଛୁ। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ମୋ ପାଖରେ ସେଇ ଜିନିଷ ନାହିଁ। I am very positive. ଆଜି 43 ବର୍ଷ କଂଗ୍ରେସ ଦଳରେ ରହିବା ପରେ ମୋ ଦଳ ମୋତେ ସଭାପତି ଦାୟିତ୍ୱ ନେଲେ। ମୁଁ ତ ଦିନେ କହିନାହିଁ, ମୁଁ ଦିନେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ମୁଁ ଦିନେ ହେଲେ ମଧ୍ୟ କୌଣସି ପଦ ଚାହିଁନାହିଁ ଏବଂ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରୁଛି।
ଦେଖନ୍ତୁ, ପୂର୍ବତନ ସଭାପତି ଦିଲ୍ଲୀରେ ବସିକିନା ଲଡୁ ଖାଇଛନ୍ତି ବୋଲି କହୁଛନ୍ତି। ତା ମାନେ 40 ବର୍ଷ ଆପଣଙ୍କ ଏଇଠି ଲୋକ ନିୟୋଜିତ ଆପଣଙ୍କୁ ବାଛିଛନ୍ତି ନା ଦିଲ୍ଲୀରେ ବାଛିଛନ୍ତି?
ଦେଖନ୍ତୁ, ସଭାପତି ଆମର ଜାଣିଛନ୍ତି, ଆମର ପୂର୍ବତନ ସଭାପତି ବୋଲି ମୁଁ କହିବି ନାହିଁ, କାହିଁକି ସିଏ ଆମ ପରିବାରର ଲୋକ ଏବଂ ସିଏ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ଏଗୁଡ଼ାକ ଯାହା ନିଷ୍ପତ୍ତି ହୁଏ ସବୁ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତିଙ୍କର ଅନୁମୋଦନ କ୍ରମେ ଏ କାର୍ଯ୍ୟକ୍ରମ ହୁଏ।
କୋଲାବୋରେସନ ରହିବ ନା କନଫ୍ରଣ୍ଟେସନ ରହିବ?
ସମ୍ପୂର୍ଣ୍ଣ ରୂପରେ କୋଲାବୋରେସନରେ ରହିବ। କାରଣ ଏବେ ମୁଁ ଆପଣଙ୍କୁ କହୁଛି, 4 ଦିନ ତଳେ କି 5 ଦିନ ତଳେ ଆମର ଜୟପୁର ବ୍ଲକର ମିଟିଂ ଡାକିଥିଲେ। ଆମେ ବସିଲୁ, କଥା ହେଲୁ, ସବୁ କର୍ମୀମାନଙ୍କ ସହିତ ବିଚାର ବିମର୍ଶ କଲୁ, ସମସ୍ତଙ୍କ ସହିତ ଆମେ ଗୋଟେ ଆନନ୍ଦରେ କଲୁ। ଆମର ତ କୋଉଠିଟାରେ ତ କିଛି ବିଚାର
ଅଲଗା ଅଲଗା ଭାବରେ ଦି ଜଣ ଦିଟା ଗ୍ରୁପ ଗଲେ
ଭଲ କଥା, ଯାହା ଗାଡ଼ିରେ ସେ ଯାଉଛନ୍ତି ବୋଲି କହିଲେ ଲକ୍ଷ୍ୟସ୍ଥଳ ପରା ଭୁବନେଶ୍ୱର, ଆପଣ ଗାଡ଼ିକୁ କାହିଁକି କହୁଛନ୍ତି? ତାପରେ ଯୋଉ ଭୁବନେଶ୍ୱର ଯିବା କଥା କହିଲେ ମନରେ ଟିକେ ଦୁଃଖ ରହିଲା।
ଯେ ଯାହା ବି ହଉ ଆମ କଥାକୁ ଆମ ଜିଲ୍ଲାରେ ଆମେ କରିବା। କିନ୍ତୁ କ'ଣଟା ଦରକାର ପଡ଼ିଲା ଯିବା ପାଇଁ? ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଭାବନା ଆସିଲା ଏଇ ଜିନିଷ ନାହିଁ, ଆମେ ଦେଖିଲୁ।